ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ କୋବିର ଗୋଟେ ରେସିପି ଦେଖିବା, କାରଣ କୋବି ବର୍ତ୍ତମାନ ମାର୍କେଟରେ ନୂଆ ନୂଆ ଆସୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, କୋବି ଏବଂ ଆଳୁ ଗୁଡ଼ିକ ମୁଁ ଏଭଳି ଛୋଟ ଛୋଟ କରିକି କାଟି ନେଇଛି। ଚାଲନ୍ତୁ ଦେଖିବା ତାପରେ କ'ଣ କରିବା। ପ୍ରଥମେ ମୁଁ ଗୋଟେ କଡ଼େଇକୁ ଗ୍ୟାସରେ ବସେଇକି ଗରମ କରି ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଠାରେ 2 ଚାମଚର ସୋରିଷ ତେଲ ନେଇଗଲି। ସୋରିଷ ତେଲକୁ ଆମେ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଆମେ ଏଠାରେ ଭାଜି ନେବା ଆମର କାଟିକି ରଖିଥିବା କୋବି ଗୁଡ଼ିକୁ। କୋବି ଗୁଡ଼ିକ ଆପଣ ଯେତେବେଳେ କାଟିବେ, ସେତେବେଳେ ତାହାକୁ ଟିକେ ହଳଦୀ ପାଣିରେ ପକାଇଦେବେ, ଯାହାଦ୍ୱାରା ତା ଦେହରେ ଥିବା ଆମର ପୋକ ଯଦି କିଛି ଥାଏ, ତାହେଲେ ତାହା ବାହାରି ଯାଇଥାଏ। ଆଉ ଟିକେ ଉଷୁମ ପାଣିରେ ଯଦି ଧୋଇଦେବେ, ଆହୁରି ଭଲ। ତ ବର୍ତ୍ତମାନ ଚାଲନ୍ତୁ କୋବିକୁ ଆମେ ଭଲ ଭାବେ ଭାଜି ନେବା 2 ମିନିଟ୍ ପାଇଁକି। ଟିକେ ହାଲକା ତାର କଲର୍ ଚେଞ୍ଜ ହେଇଗଲେ ଆମେ ସେ କୋବି ଗୁଡ଼ିକୁ ବାହାର କରି ଆଣିବା। ବର୍ତ୍ତମାନ ଆମର କୋବି ଭଜା ହେଇଗଲା। ବର୍ତ୍ତମାନ ମୁଁ ଆଉ ଗୋଟେ ଚାମଚର ତେଲ ଦେଲି। ସେଇ ତେଲଟି ଗରମ ହେଲା ପରେ ଆମେ ଏଠାରେ ଆଡ଼୍ କରିଦେଉଛୁ କାଟିକି ରଖିଥିବା ଆଳୁ ଗୁଡ଼ିକ। ଆଳୁକୁ ସେମିତି ଜଷ୍ଟ ଟିକେ ଆମେ ଫ୍ରାଏ କରିବା। ତାପରେ ଆଳୁ ଗୁଡ଼ିକୁ ମଧ୍ୟ ସେଇଭଳି ବାହାର କରିନେବା। ବର୍ତ୍ତମାନ ସେଇ କଡ଼େଇରେ ଆମେ ଆଉ 3ରୁ 4 ଚାମଚର ସୋରିଷ ତେଲ ନେଇଯିବା। ସେଇ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ମାତ୍ରକେ ଆମେ ଏଠାରେ ଗୋଟେ ଚାମଚର ଜିରାକୁ ଦେଇଦେଲେ। ତାପରେ ଗରମ ମସଲାରେ ମୁଁ ଏଠାରେ ଦେଇଦେଉଛି ଡାଲଚିନି, ଗୁଜୁରାତି ଏବଂ ତେଜପତ୍ର। ଦେଖନ୍ତୁ, ତାପରେ ଏହାକୁ ଆମେ ହାଲକା ଟିକେ ତେଲରେ ଜରି ହେବାକୁ ଦେବା। ବର୍ତ୍ତମାନ ଆମେ ଏଠାରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କରି କାଟି ନେଇଛି, ସେଇ ପିଆଜକୁ ଏଠାରେ ଦେଇଦେବା। ବର୍ତ୍ତମାନ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଆମ ପିଆଜର କଲର୍ଟି ଟିକେ ବଦଳି ନଯାଇଛି। ପାଖାପାଖି 2 ମିନିଟ୍ ଜରିଲା ପରେ ଦେଖନ୍ତୁ, ପିଆଜର ରଙ୍ଗଟି ବଦଳି ଯାଇଛି। ବର୍ତ୍ତମାନ ମୁଁ ଏଠାରେ ଦେଇଦେଉଛି କାଟିକି ରଖିଥିବା ଟମାଟରଟିକୁ। ଏଠାରେ ମୁଁ ମିଡ଼ିୟମ୍ ସାଇଜ୍ର ଟମାଟର ଦୁଇଟି ନେଇଯାଇଛି। ବର୍ତ୍ତମାନ ଆମେ ଏଇ ଟମାଟରକୁ ତେଲରେ ଟିକେ ଜରିବାକୁ ଦେବା। ବର୍ତ୍ତମାନ ମୁଁ ଏଠାରେ ଶୁଖା ମସଲାରେ ନେଇଯାଉଛି ହାଫ୍ ଚାମଚର କିଚେନ୍ କିଙ୍ଗ। କିଚେନ୍ କିଙ୍ଗ ଜାଗାରେ ଆପଣମାନେ ଯେକୌଣସି କରି ପାଉଡ଼ର ନେଇପାରନ୍ତି। ଏହାପରେ ହାଫ୍ ଚାମଚର ଜିରା ଗୁଣ୍ଡ, ହାଫ୍ ଚାମଚରୁ ଟିକେ ଅଧିକା ଧନିଆ ଗୁଣ୍ଡ, ତା ସହିତ ହାଫ୍ ଚାମଚର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଦେଖନ୍ତୁ, ଏପଟେ ଆମର ଟମାଟରଟି ହାଲକା ଟିକେ ଜରି ହେଇଗଲାଣି ତେଲ ସହିତ। ବର୍ତ୍ତମାନ ଆମେ ଏଠାରେ ଆଡ଼୍ କରିନେବା 3 ଚାମଚର ଅଦା ରସୁଣ ବଟା। ଏସବୁକୁ ଚାଲନ୍ତୁ ମିକ୍ସ କରିନେବା। ଏହିସବୁ କଲା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକିରି କରିବେ। ବର୍ତ୍ତମାନ ଗୋଟେ ମିନିଟ୍ ପାଇଁକି ଏହାକୁ କଷିଲା ପରେ ଆମେ ଏଠାରେ ଆଡ଼୍ କରିଦେଉଛୁ ହଳଦୀ ଗୁଣ୍ଡ ହାଫ୍ ଚାମଚର। ଏହାକୁ ମିକ୍ସ କରିନେବା ଭଲ ଭାବେ। ଏପଟେ ରଖିଥିବା ଶୁଖା ମସଲା ଗୁଡ଼ିକରେ ଆମେ କିଛିଟା ପାଣି ଦେଇକି ଏକ ଶୁଖା ମସଲାର ମିଶ୍ରଣକୁ ବନେଇ ନେବା। ବର୍ତ୍ତମାନ ଆମର ଶୁଖା ମସଲାର ମିଶ୍ରଣ ହେଇଯାଇଛି। ଚାଲନ୍ତୁ ଆକୁ ନେଇକି ଯିବା। ଏହାକୁ ଆଣିକି ଏଥିରେ ଆଡ଼୍ କରିନେବା। ବର୍ତ୍ତମାନ ଚାଲନ୍ତୁ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏପରି କରିବା ଦ୍ୱାରା ଆମ ଶୁଖା ମସଲା ଗୁଡ଼ିକ ଜଳିବ ନାହିଁ, ତା ସହିତ ଆମ ତରକାରୀର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏହାକୁ ଏହିଭଳି ଭଲ ଭାବେ ଆମେ ମିକ୍ସ କରି ଚାଲିଥିବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା ଆବଶ୍ୟକ ଅନୁଯାୟୀ ଲୁଣ। ମୁଁ ଏଠାରେ ଛୋଟ ଚାମଚରେ 2 ଚାମଚର ଲୁଣ ନେଇଗଲି। ବର୍ତ୍ତମାନ ଚାଲନ୍ତୁ ଏସବୁକୁ ବଢ଼ିଆ ସେ ମିକ୍ସ କରିନେବା ମସଲା ସହିତ। ଆମେ ଏହାକୁ ସେ ପର୍ଯ୍ୟନ୍ତ କଷି ଚାଲିଥିବା ଯେଉଁ ପର୍ଯ୍ୟନ୍ତ ଆମ ମସଲାରୁ ତେଲ ନ ବାହାରିଛି। ବର୍ତ୍ତମାନ ଚାଲନ୍ତୁ ମସଲାକୁ ଟିକେ ଘୋଡ଼େଇକିରି ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁକି ସିଝେଇ ନେବା। ଦେଖନ୍ତୁ, 2 ମିନିଟ୍ ପରେ ଆମ ମସଲାରୁ କିଭଳି ତେଲ ବାହାରିଲାଣି। ଏହାକୁ ବର୍ତ୍ତମାନ ଟିକେ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମ ମସଲାଟି ପୁରା ପରଫେକ୍ଟ କଷା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆଡ଼୍ କରିନେବା ଆମର ଭାଜିକି ରଖିଥିବା କୋବି ଆଉ ଆଳୁକୁ। ଏସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା ମସଲା ସହିତ। ଏହିସବୁ କଲା ସମୟରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି କରିବା। ଗୋଟେ ମିନିଟ୍ ପାଇଁକି ଏହିଭଳି ଭଲ ଭାବେ ମିକ୍ସ କଲା ପରେ ଆମେ ଏଠାରେ ଅଳ୍ପ ଟିକେ ଦେବା ଉଷୁମ ପାଣି। ଉଷୁମ ପାଣି ବା ଗରମ ପାଣି ଦେବା ଦ୍ୱାରା ଆମ ତରକାରୀର ସ୍ୱାଦଟି ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ବହୁତ ଶୁଖା ଦେଖାଯାଉଛି। ବର୍ତ୍ତମାନ ମୁଁ ଏଠାରେ ଆଉ ଟିକେ ପାଣି ଦେଇଦେଉଛି। ଏହାକୁ ଆଉ ଥରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଘୋଡ଼େଇକିରି ଆମେ 7ରୁ 8 ମିନିଟ୍ ପାଇଁକି ଆମର କୋବି ଏବଂ ଆଳୁକୁ ଭଲ ଭାବେ ସିଝେଇବା। ମଝିରେ ମଝିରେ 2 ମିନିଟ୍ରେ ଆପଣମାନେ ଏହାକୁ ଟିକେ ଚେକ୍ କରୁଥିବେ। ଯେତେବେଳେ ଆମ ଆଳୁଟି ସମ୍ପୂର୍ଣ୍ଣ ରୂପେ ସିଝିଯିବ, ଜାଣିଯିବେ କି ଆମ ତରକାରୀଟି ହେଇଯାଇଛି। ବର୍ତ୍ତମାନ ଆମର କୋବି ତରକାରୀ ହେଇସାରିଛି। ବର୍ତ୍ତମାନ ମୁଁ ଏଠାରେ କିଛିଟା ଧନିଆ ପତ୍ର ଦେଇଦେଉଛି।
ଏଥିସହିତ ମୁଁ ଏଠାରେ ଅଳ୍ପ ହାଫ୍ ଚାମଚର ଦେଇଦେଉଛି ଗରମ ମସଲା ଗୁଣ୍ଡ। ଏହି ତରକାରୀଟି ସିଝିବା ପାଇଁକି 7ରୁ 8 ମିନିଟ୍ ସମୟ ଲାଗିଥାଏ। ବର୍ତ୍ତମାନ ଚାଲନ୍ତୁ ଏସବୁକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ ଏହାକୁ ଆମେ ଏବେ ସର୍ଭ କରିନେବା। ଦେଖନ୍ତୁ, ଆମ କୋବି ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଏହି ପ୍ରୋସେସରେ ଗୋଟେ ଥର କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।